ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଯାହାଫଳରେ ଆମ ଦ୍ୱାରା ଅପଲୋଡ଼ କରାଯାଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବଡ଼ ଖବର, ଖୁସି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ସବୁ ଗରିବ ପରିବାରକୁ ଦେଇଛନ୍ତି ବହୁତ ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତ ଆପଣଙ୍କ ପାଇଁ ବଡ଼ ଖୁସି ଖବର। କେନ୍ଦ୍ର ସରକାରଙ୍କ ଦ୍ୱାରା ଗୋଟିଏ ନୂଆ ଯୋଜନା ଆରମ୍ଭ କରାଯାଇଛି, ଯେଉଁଥିରେ 5,000 ଟଙ୍କା ପ୍ରତି ମାସରେ ଦିଆଯିବ। ଆଉ ତା ସହିତ ଫ୍ରେଣ୍ଡସ୍, ଆଉ ଏକ ବଡ଼ ଖବର ଅଛି। ଯେଉଁ ଘରେ ଝିଅ ଅଛନ୍ତି, ତାକୁ ମୋଦି ସରକାରଙ୍କ ତରଫରୁ ପୁରା 4,000 ଟଙ୍କା ଦିଆଯିବ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯାହାର ନାମ ହେଲା ମୋଦି ପେନସନ ଯୋଜନା। କେନ୍ଦ୍ର ସରକାର ଏହି ଯୋଜନା ଦ୍ୱାରା ସବୁ ଭାରତୀୟ ନାଗରିକକୁ 60 ବର୍ଷ ହେବା ପରେ 5,000 ଟଙ୍କା ପ୍ରତି ମାସରେ ଦେବା ପାଇଁ ନିର୍ଦ୍ଧାରିତ କରିଛନ୍ତି। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ସମାଜର ସବୁ ବର୍ଗର ଲୋକକୁ ବୁଢ଼ା ହେବା ପରେ ଅସୁବିଧାରୁ ମୁକ୍ତି ଦେବାର ଅଟେ। ଫ୍ରେଣ୍ଡସ୍, ଏହି ଯୋଜନାର ଲାଭ ନେବା ପାଇଁ ଆପଣଙ୍କୁ ମାସିକ କେବଳ 42 ଟଙ୍କା ଯୋଗଦାନ ଦେବାକୁ ପଡ଼ିବ। ଏହାପରେ 60 ବର୍ଷ ହେବା ପରେ ଆପଣଙ୍କୁ ଏହି ଯୋଜନାର ଲାଭ ମିଳିବ। 60 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ 42 ଟଙ୍କା ଜମା କରିବାକୁ ପଡ଼ିବ। କେଉଁଠି ଜମା କରିବେ ନା ଫ୍ରେଣ୍ଡସ୍, ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟରେ ଜମା କରିବେ। ଆପଣଙ୍କୁ ଯେବେ 60 ବର୍ଷ ହୋଇଯିବ, ସେତେବେଳେ ଆପଣଙ୍କୁ ମୋଦି ପେନସନ ଯୋଜନାରେ 5,000 ଟଙ୍କା ମାସକୁ ପେନସନ ମିଳିଯିବ। ତ ଏଥିପାଇଁ ଆପଣଙ୍କୁ କେବଳ ନିଜ ବ୍ୟାଙ୍କ ଆକାଉଣ୍ଟରେ 42 ଟଙ୍କା ଜମା କରିବାର ଅଛି। ଫ୍ରେଣ୍ଡସ୍, ଆଉ ଏକ ବଡ଼ ଖବର ହେଲା ବାଳିକା ସମୃଦ୍ଧି ଯୋଜନା। ଆଉ ଏକ ବାଳିକା ସମୃଦ୍ଧି ଯୋଜନା ଆରମ୍ଭ କରାଯାଇଛି। କେନ୍ଦ୍ର ସରକାର ଏହି ଯୋଜନା ଦ୍ୱାରା ସବୁ ଝିଅକୁ ପୁରା 4,000 ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ବାଳିକା ସମୃଦ୍ଧି ଯୋଜନା ପାଇଁ ଆପଣ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ଖୋଲିପାରିବେ, ଯାହାଫଳରେ ଆପଣଙ୍କୁ ପୁରା 4,000 ଟଙ୍କା ସରକାରଙ୍କ ତରଫରୁ ମିଳିଯିବ। ଏଥିପାଇଁ ଆପଣ ଯେକୌଣସି ଅଙ୍ଗନବାଡ଼ି କର୍ମୀଙ୍କ ସହ ଯୋଗାଯୋଗ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଆପଣ କେବଳ 42 ଟଙ୍କା ମାସକୁ ଜମା କରି 60 ବର୍ଷ ହେବା ପରେ ପ୍ରତି ମାସରେ 5,000 ଟଙ୍କା ମୋଦି ପେନସନ ଯୋଜନା ଦ୍ୱାରା ପାଇପାରିବେ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।